ରାଇରଙ୍ଗପୁରରେ ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜାନୁଆରୀ 18 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ଅଧୀନସ୍ଥ ସମସ୍ତ ସାତଟି ବ୍ଲକର ପ୍ରାଣୀ ଚିକିତ୍ସକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସରକାର ସେମାନଙ୍କ ସହ ପାତର ଅନ୍ତର କରିବା ସହ ସେମାନଙ୍କ ଦୀର୍ଘ ବର୍ଷର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ଦାବି ନେଇ ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ରାମମୋହନ ରାୟଙ୍କ ନେତୃତ୍ୱରେ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡର ସମସ୍ତ ବ୍ଲକ ପ୍ରାଣୀ ଚିକିତ୍ସକ, ଭିଏଏଏସ୍, ଏଭିଏଏସ୍ ପ୍ରମୁଖ ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଫଳରେ ବହୁ ପ୍ରାଣୀ ହିତାଧିକାରୀ ପ୍ରାଣୀ ଚିକିତ୍ସାଳୟକୁ ଆସି ସେବା ନ ପାଇ ମନ ଦୁଃଖରେ ଫେରିବା ସହ ଭାରି ହନ୍ତସନ୍ତ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ପ୍ରାଣୀମାନଙ୍କ ଚିକିତ୍ସା ନିମନ୍ତେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ଔଷଧ ପ୍ରଦାନ, ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରିବା, ବିଶେଷଜ୍ଞ ବ୍ୟବସ୍ଥା, ଡାକ୍ତରଖାନା ରୂପାନ୍ତରକରଣ ତଥା 24 ଘଣ୍ଟିଆ ସେବା ଯୋଗାଇବା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରିତ ସେବା, କେଡର ପଦୋନ୍ନତି, ସେମାନଙ୍କୁ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଆବାସିକ ଗୃହ, ପ୍ରତି ବ୍ଲକକୁ ଭ୍ରାମ୍ୟମାଣ ଗାଡ଼ି ଯୋଗାଇବା, କେନ୍ଦ୍ର ଅଧୀନସ୍ଥ ପ୍ରାଣୀ ଚିକିତ୍ସକଙ୍କ ଦରମା ଭଳି ସେମାନଙ୍କୁ ସେହି ହାରରେ ଏଏନ୍ପିଏ ଯୋଗାଇବା ଇତ୍ୟାଦି ବୋଲି ଡାକ୍ତରମାନେ କହିଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପ୍ରତି ଶୀଘ୍ର ନ୍ୟାୟ ଦେଲେ ସେମାନେ ଶୀଘ୍ର ଯାଇ ପ୍ରାଣୀ ହିତାଧିକାରୀଙ୍କୁ ସେବା ଯୋଗାଇବେ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ସଂଘ ତରଫରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଡକ୍ଟର ଲକ୍ଷ୍ମୀରାଣୀ ମୁଣ୍ଡା, ବିଭିଓ ବହଳଦା। ଆଉ ଆଜି ଆମେ ମାସ୍ ଲିଭ୍ର ସେକେଣ୍ଡ ଡେରେ ଅଛୁ। ଆଉ ସମସ୍ତେ ଆମର ମେନ୍ ଚାରିଟା ଡିମାଣ୍ଡସ୍ ରହିଛି। ଆଉ ତାଙ୍କ ଭିତରୁ ଫାର୍ଷ୍ଟ ହେଲା ଯେ ଆମ ଡିପାର୍ଟମେଣ୍ଟରେ ବହୁତ ଦିନ ହେଲା ଯେତେ ବି ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପଦୋନ୍ନତି ହେଉନି। ଅନ୍ୟ ଡିପାର୍ଟମେଣ୍ଟରେ ଯେମିତି ପ୍ରାୟ ହେଇଯାଉଛି, ଆମର ସେମିତି ହେଉନି। ତ ଆମର ଫାର୍ଷ୍ଟ ଡିମାଣ୍ଡ ସେଇଟା ଅଛି କି ଆମର କ୍ୟାଡରର ଟ୍ରାନ୍ସଫର୍ମେସନ୍ ହଉ। ଆଉ ସେକେଣ୍ଡରେ, ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଧରନ୍ତୁ ମେଡ଼ିକୋସ୍ ମାନେ ଯେମିତି ଏନ୍ପିଏ ପାଉଛନ୍ତି, ଆମେ ଏନ୍ପିଏ ପାଉନୁ, ସେଇଟା ଗୋଟେ ଆମର ରହିଛି। ଥାର୍ଡ଼ରେ ରହିଲା କି ଆମର ଯେମିତି ଧରନ୍ତୁ ମେଡ଼ିସିନ, ଉପଯୁକ୍ତ ମେଡ଼ିସିନ ବି ଯେତିକି ରହିବା କଥା ସେତିକି ସପ୍ଲାଏ ଆସୁନି ଫିଲ୍ଡକୁ। ତ ସେସବୁ ବ୍ୟବସ୍ଥା କରାଯିବ। ସେଥିପାଇଁ ଏସବୁ ଦାବି ନେଇକି ଆମେ ମାସ୍ ଲିଭ୍ରେ ଅଛୁ।
କୁମାର ଲେଙ୍କା, ଆଡ଼ିସନାଲ୍ ଭିଏସ୍ ତିରିଂ ବ୍ଲକର। ଆମେ ଯେଉଁ ଆନ୍ଦୋଳନ ଯାଇଛୁ ବା ମାସ୍ ଲିଭ୍ରେ ଯାଇଛୁ, ତା ପଛର ମୁଖ୍ୟ ଚାରୋଟି କାରଣ ଅଛି। ପ୍ରଥମ ତ ଡିମାଣ୍ଡ ଅଛି ଆମର ସରକାର ପାଖରେ ଯେ ଆମର ରିଷ୍ଟ୍ରକ୍ଚର ହେବାର ଅଛି, କ୍ୟାଡର ରିଷ୍ଟ୍ରକ୍ଚର ମାନେ ତାପରେ ହେଉଛି ଡିଏସ୍ସିପି ଏବଂ ଏନ୍ପିଏ। ଆର ଏସବୁ ମାଙ୍ଗର କାରଣ ହେଉଛି ଯେ ଆମେ ଯେଉଁ ଯାହା ବି ସବୁ ପ୍ରମୋସନ୍ ହେଉଛି, ତା ଭିତରେ କିଛି ଆନୋମାଲିଜ୍ ଅଛି ତାଙ୍କ ଦରମାରେ, ସେଟାକୁ ସରକାର ଟିକେ ଶୁଣିବା ଦରକାର। ତା ସହିତ ଡିଏସ୍ସିପି, ଯେମିତି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଆମ ସବୁ ପ୍ରାଣୀ ଚିକିତ୍ସକମାନେ ଯେମିତି ଯେଉଁ ସୁବିଧା ପାଉଛନ୍ତି, ସେମିତି ଆମକୁ ସୁବିଧା ଦିଆଯାଉ। ତା ସହିତ ଆମକୁ ଯେଉଁ 24 ଘଣ୍ଟା ଆମେ କରୁଛୁ କାର୍ଯ୍ୟ, କିନ୍ତୁ ସେଟାକୁ ସରକାର ମାନି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେଇଟା 24 ଘଣ୍ଟିଆ କାର୍ଯ୍ୟ ଭାବରେ ତାକୁ ସରକାରୀ ନିର୍ଦ୍ଦେଶ ଦିଅନ୍ତୁ ଯେ ଏଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ କମ୍ପ୍ଲିଟ୍ ଡିକ୍ଲେୟାର କରନ୍ତୁ। ଟେମ୍ପୋରାରୀ ଡିକ୍ଲେୟାର କରିକି ଆମକୁ ଯେଉଁ ପ୍ରହସନ କରାଯାଉଛି, ସେମିତି ନ କରାଯାଉ। ତା ସହିତ ବର୍ଷେ ହେଲା ଆମକୁ ମେଡ଼ିସିନ ଦିଆଯାଉନି, ମାନେ କୌଣସି ନା ଏମ୍ଭିଓ ଦିଆଯାଉଛି ନା ହସ୍ପିଟାଲକୁ ଦିଆଯାଉଛି, ଯାହାଫଳରେ ଆମେ ଲୋକ ଯାଉଛୁ, ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ପାଉନାହାନ୍ତି। ତେଣୁ ଏଇସବୁ ଡିମାଣ୍ଡ ଆମର ଆହୁରି କିଛି ଅଛି, ଯେଉଁଟାକ ସରକାର ଏପର୍ଯ୍ୟନ୍ତ ଆମକୁ ଉଦାସୀନତା ଦେଖାଇ ଆସୁଛନ୍ତି ଲାଷ୍ଟ 2 ବର୍ଷ ହେଲା। ତେଣୁ ଏଇସବୁ ଡିମାଣ୍ଡକୁ ଯେହେତୁ ସେ ମାନେ ଠିକ୍ ସେ ଉପସ୍ଥାପନ କରୁନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଆନ୍ଦୋଳନରେ ଅଛୁ।
ଅତ୍ୟଧିକ ତାଙ୍କର ଶରୀର ଖରାପ ହେଉଛି, ତାହେଲେ ଆମେ ସବ୍ ଡିଭିଜନାଲ୍ ସ୍ତରରେ ତାଙ୍କୁ ସ୍ଥାନାନ୍ତରଣ କରିବା ଏବଂ କେନ୍ଦ୍ର ସରକାର ଅଣ୍ଡରରେ ଯାହା କାର୍ଯ୍ୟ କରୁଥିବା ଆମର ପଶୁ ପ୍ରାଣୀ ଚିକିତ୍ସକମାନେ ଯେପରି ସୁବିଧା ପାଉଛନ୍ତି, ସେହି ସୁବିଧା ପ୍ରାପ୍ତ କରିବା ତଥା ଆମର ନିଃଶୁଳ୍କ ଭାବରେ ଚାଷୀମାନଙ୍କୁ ସୁବିଧା ଦେବା ପାଇଁ ଆମେ କିଛି ଦାବିର ଉପସ୍ଥାପନ ରଖିଛୁ। ଆଉ ସେଇ ଦାବି ଉପସ୍ଥାପନ ଯେହେତୁ ସରକାର ଉଦାସୀନତା ରଖିଛନ୍ତି, ତେଣୁକରି ଆମେମାନେ ଆନ୍ଦୋଳନକୁ ଆସିଛୁ।
କେଉଁ କେଉଁ ଦାବି ରଖିଛନ୍ତି ଆପଣ?
ଆମେ ଦାବି ଭିତରୁ ପ୍ରମୁଖ କାରଣ ଭିତରୁ ଯେ ନିଃଶୁଳ୍କ ସେବା ଚାଷୀମାନଙ୍କୁ ଦେବା ଏବଂ ଚାଷୀମାନଙ୍କର ଘର ପାଖରେ ଯେଉଁ ଆମେ ସେବା ଦେଉଛୁ, ବିନା ପାରିଶ୍ରମିକରେ ଆମେ ସେବା ଯୋଗାଇବା ଆମର ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟରେ ଆମମାନଙ୍କର ପଦ ଉନ୍ନତିରେ ସରକାରଙ୍କର ଟିକେ ନାକୁ ଆଗ୍ରହ, ସେଇଥିପାଇଁ ଆମେ ମଧ୍ୟ ଚାହୁଁଛୁ ଯେ ସରକାର ଆମର ଦାବି ପ୍ରତି ଟିକେ